ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗରେ। ଆଜି ମୋ ପାଖରେ ବ୍ଲଗ ଷ୍ଟାର୍ଟ କରୁ କରୁ ମୋ ସହିତ ଅଛନ୍ତି ମୋ ବୋଉ। ତ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିବେ, ଯୋଉମାନେ ଦେଖିଥିବେ ସରି, ଆଉ ଥରେ କହିବି। ତ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିବେ, ମୁଁ ଆଉ ମୋ ବୋଉ ଯାଇଥିଲୁ ମୋ ବୋଉଙ୍କ ପାଇଁ ଗୋଟେ ଚଷମା ଆଣିବା ପାଇଁ। ଚଷମା ଆଣିବାକୁ ମତଲବ ତାଙ୍କର ଆଖି ଟେଷ୍ଟ କରିକି ଚଷମାଟା ଅର୍ଡର ଦେଇକି ଆସିଥିଲୁ। ତ ଫାଇନାଲି ସେ ଚଷମାଟା ଆଜି ଆମ ଘରକୁ ପଳେଇ ଆସିଛି। ଆଉ ମୁଁ ସେଟା ମୋର ପ୍ରଥମ ପେମେଣ୍ଟରେ ମୋ ବୋଉଙ୍କୁ ଗିଫ୍ଟ କରୁଛି। ମୁଁ କହିବିନି, ବୋଉ ତାଙ୍କ ନିଜ ପାଟିରେ କହିବେ। ବୋଉ, କିଏ ଦେଇଛି କୁହ? ବୋଉ, କିଏ ଦେଇଛି କୁହ?
ତୁ ପୁରା ଗିଫ୍ଟ କଲୁ, ପଇସା ପାଇଲି ଦେଲୁ।
ତ ମୁଁ ଆଜି ସେ ଚଷମାଟା ଆମର ଫାଇନାଲି ବର୍ତ୍ତମାନ ପଳେଇ ଆସିଛି। ତ ଏବେ ଗୋଟେ କାମ କର ବୋଉ, ତମେ ସେ ପୁରୁଣା ଚଷମାଟା ଖୋଲି ଫୋପାଡ଼ି ଦିଅ, ନୂଆ ଚଷମା ପିନ୍ଧ। ନୂଆ ଚଷମା ପିନ୍ଧିବାର ରିଜିନ୍ ଏଇଆ କି ତାଙ୍କୁ ସେଇ ଯୋଉ ଚଷମା ଦୋକାନୀ ବାଲା କହିଛି ସବୁଦିନ ପିନ୍ଧିବା ପାଇଁ, ନହେଲେ ତମର ଆଖି ଖରାପ ହେଇଯିବ। ତ ଆପଣମାନେ ଦେଖିକି କମେଣ୍ଟ କରି କୁହନ୍ତୁ ମୋ ବୋଉଙ୍କ ଏ ଚଷମାଟା କେମିତି ଲାଗୁଛି। ପିନ୍ଧିଦିଅ, ପିନ୍ଧିଦିଅ, ପିନ୍ଧିଦିଅ। ସାଙ୍ଗେ ସାଙ୍ଗେ ଏଟାକୁ ଖୋଲି ଦେଇକି ମୋ ବୋଉ ବର୍ତ୍ତମାନ ନୂଆ ଚଷମା ପିନ୍ଧିବେ।
ତାଳି ଫାଳି ମାରିନି, କେକ୍ କାଟିବୁ, କେକ୍ କାଟିବୁ।
ତ ବୋଉ, ଟିକେ ତମ ଥୋବଡ଼ାଟା ଦେଖେଇ ଦିଅ ଏଠି। ଆମ ଦର୍ଶକ ମାନେ କମେଣ୍ଟ କରି କହିବେ କି ମୋ ବୋଉଙ୍କୁ ଚଷମାଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବ। ଏଇଟା ମୋର ଗୋଟେ ପ୍ରଥମ ଗିଫ୍ଟ ମୋ ବୋଉଙ୍କ ପାଇଁ ମୋର ସୋସିଆଲ ମିଡିଆ ପେମେଣ୍ଟରୁ। ତ ବୋଉ, କେମିତି ଲାଗୁଛି?
ହଁ, ଦେଖିବା ମିରର ଆଣେ।
କହିଲେ ମିରର ଆଣେ। ତମେ କହିବା ଦରକାର ନାହିଁ, ତମ ବୋଉକୁ ଦେଖିକି କହିବା ଦରକାର ନାହିଁ।
ଆଉ
ଯୋଉ ମୋ ଭିଉଅର୍ସ ମାନେ ଯୋଉ ଦେଖୁଛନ୍ତି, ସେମାନେ ଦେଖିକି ତମକୁ କହିବେ ଯେ ଏଇଟା ଲାଗୁଛି କେମିତି। ତ ତମକୁ ଚଷମାଟା କେମିତି ଲାଗୁଛି କୁହ। ମୁଁ ଏତେ କଥା କହିଲ, ଗୋଟେ ପୁଅ ଦେଇଛି ଗୋଟେ।
ରମ ହାଲକା ଲାଗୁଛି, ଭଲ ଲାଗୁଛି।
ହାଲକା ଭଲ ଲାଗୁଛି ନା? ତମ ବୋଉ ନା ଗୋଟେ ପୁଅ ଦେଇଛି ତମକୁ, ଗୋଟେ ଆଉ ଟିକେ ଅଧିକା ଭଲ ଲାଗିବା କଥା।
ହଁ, ପୁଅ ଦେଇଛି ଆଉ ପୁଅ ପୁଅ ଆଉ ଦିଅନ୍ତାନି କି?
ନେକ୍ସଟ ଆମେ କଣ ଚାହୁଁଛ କୁହ? ହଉ, ଆପରେ ତମେ କଣ ଚାହୁଁଛ କୁହ?
ତାପରେ
ତମେ ଯାହା ଚାହିଁବ ଆପରେ ମୁଁ ତମକୁ ଆଜି ସାଙ୍ଗମାନେ ମୁଁ ଏ ଭିଡିଓରେ ନା ସୁନା ନୁହଁ, ସୁନା ପାଇଁ ମୁଁ ନାହିଁ ଔକାତ। ତ ଆଜି ସାଙ୍ଗମାନେ ମୁଁ ଏ ଭିଡିଓରେ ଗୋଟେ ଜିନିଷ କହୁଛି କି ମୋ ବୋଉ ଯଦି ମୋ ପାଇଁ ଗୋଟିଏ କାମ କରିବେ, ତ ନେକ୍ସଟ ମନ୍ଥର ଫାଷ୍ଟ ୱିକ୍ ତାଙ୍କୁ ମୁଁ ଗୋଟେ ବଢିଆ ଗୋଟେ ଆଉ ଗୋଟେ ମାନେ କଣ ସରପ୍ରାଇଜ ଗିଫ୍ଟ ଗୋଟେ ଦେବି। ମୁଁ କହିବି ନା ବୋଉ, ମୁଁ ଖାଲି ଏତିକି କହିବ, ତମକୁ ଗୋଟେ ଜାଗାକୁ ନେଇ ବୁଲିବା ପାଇଁ ତମକୁ, ବାପାଙ୍କୁ। କିନ୍ତୁ ତା ପାଇଁ ତମକୁ କଣ କରିବାକୁ ପଡିବ ନା, ତା ପାଇଁ ଦିଟା କାମ କରିବାକୁ ପଡିବ। ଗୋଟେ ତମକୁ କାମ କରିବାକୁ ପଡିବ, ଗୋଟେ ମୋ ଭିଉଅର୍ସ ମାନଙ୍କୁ କାମ କରିବାକୁ ପଡିବ। ତମକୁ କଣ କରିବାକୁ ପଡିବ କହିବି?
ମତେ କଣ କରିବାକୁ ପଡିବ?
ଆକ୍ଚୁଆଲି ମୋ ବୋଉ ମତେ ତମେ ଲାଷ୍ଟ କେବେ ମତେ ଖୋଇ ଦେଇଥିଲ କୁହନି?
ତତେ ମୁଁ ଖୋଇଛି କେତେ?
ସତ କଥା କହିବ।
ତୃତୀୟ ଚତୁର୍ଥ ଯାଏଁ।
ମିଛ।
ନା।
ମୋର ଯେତେବେଳେ
କାହିଁକି ନା ତୁ ଟିକେ ଜଲ୍ଦି ଖାଇପାରୁନା, ସ୍କୁଲ ଟାଇମ ହେଇଯିବ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ତତେ ଖୋଇଦେଇଛି।
ଜଲ୍ଦି ଜଲ୍ଦି ଗିଳେଇ ଦିଅ, ଏଟା ତ ଖୁଆ କୁଆ ନା, ଠେସ ମାରିଦେଲ ପାଟି।
ହଁ, ଜଲ୍ଦି ତୁ ନିଜେ ହାତରେ ଖାଇପାରୁନା, ହାତରେ ଖାଇଲେ ଲେଟ୍ ହବ, ତେଣୁକରି ଜଲ୍ଦି ଖୋଇକି ସ୍କୁଲ ବିଦା।
ଆକ୍ଚୁଆଲି ତମର ମନେ ନାହିଁ, ମୁଁ ତମକୁ କହୁଛି ତମେ ମତେ ଲାଷ୍ଟ କେବେ ଖୋଇ ଦେଇଥିଲ। ମୋର ଯେତେବେଳେ ସପ୍ତମ ଶ୍ରେଣୀରେ ଅପରେସନ ହେଇଥିଲା, ମୋର ଗାଇଜ ଗୋଟେ ଅପରେସନ ହେଇଥିଲା ସପ୍ତମ ଶ୍ରେଣୀରେ, ଆପେଣ୍ଡିସାଇଟ୍। ମୁଁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ, ଏଇ ଗୋଟେ ହେଇଥିଲା ଅପରେସନ, ଚିହ୍ନ ବି ଅଛି। ତ ଏଇ ଅପରେସନ ବେଳେ ମତେ ଲାଷ୍ଟ ବୋଧେ ବୋଉ ଖୋଇ ଦେଇଥିଲେ, ଆଉ ତା ପରଠୁ ଆଜି ଯାଏଁ ଖୋଇ ଦେଇନାହାନ୍ତି। ତ ତମକୁ ଆଜି କରିବାକୁ ପଡିବ, ଯଦି ତମେ ଗୋଟେ ଟ୍ରିପରେ ମୋ ସହିତ ଯିବାକୁ ଚାହୁଁଛ, ତାହେଲେ ମୁଁ ତମକୁ ଗୋଟେ ଭଲ ଜାଗା ବୁଲେଇ ନେବି ନେକ୍ସଟ ୱିକ୍ ଯୋଉଟା କହିଲି। ତ ତା ପାଇଁ ତମକୁ କଣ କରିବ ନା, ମତେ ଆଜି ଟିକେ ଯଦି ଖୋଇ ଦିଅନ୍ତ, ତ ତମେ ଯୋଉ ଜାଗା କହିବ ମୁଁ ତମକୁ ନେଇକି ଯିବି।
ଚାଲୁନ, ଖୋଇଦେବି, ଚାଲେ।
ତ ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବାକୁ ପଡିବ ଯେ ଖାଲି ହଁ ବୋଲି ବୋଉଙ୍କୁ ନିଅ ବୁଲେଇବାକୁ। ଯଦି ଆପଣମାନେ ଏଇ ଭିଡିଓରେ 100ଟା କମେଣ୍ଟ କରିଦିଅନ୍ତି କି ହଁ ବୋଉଙ୍କୁ ନିଅ ବୁଲେଇବାକୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି, ୟାଙ୍କ ପାଇଁ ନେଇକି ଯିବି ଗୋଟେ ଏମିତି ଜାଗା ନେଇ ତମେ ଭାବିନଥିବ ସତରେ। ହଁ, ପୁରା ନେଇକି ଯିବି, ମାନେ ତମକୁ କିଛି କରିବାକୁ ପଡିବନି, ମୁଁ ତମକୁ ନେଇକି ଯିବି, ତମକୁ, ବାପାଙ୍କୁ ଆଉ ସିପି ଆଉ ଘରେ ଯାହାକୁ ଯାହାକୁ କହିବେ ମୁଁ ସମସ୍ତଙ୍କୁ ନେଇକି ଯିବି।
ଯିବା, ଯିବା। ହଁ, ଯିବା ଆଉ।
ମାନେ ତମକୁ କିଛି ଖର୍ଚ୍ଚ କରିବାକୁ ପଡିବନି, ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଓକେ?
ହେଲା, ଯିବା।
କିନ୍ତୁ ତା ପାଇଁ ହଁ, କିନ୍ତୁ ତା ପାଇଁ ବର୍ତ୍ତମାନ କଣ କରିବାକୁ ପଡିବ ତମେ କହିଦିଅ ଟିକେ କମେଣ୍ଟ କରେ।
ପରେ।
ଯଦି କମେଣ୍ଟ କଲେ ତାହେଲେ ମୁଁ ତମକୁ ବୁଲେଇ ନେବି, ଯଦି କମେଣ୍ଟ 100ଟା ନହେଲେ ତାହେଲେ ନେବିନି।
କମେଣ୍ଟ କର, ମୁଁ କୁଆଡେ ମୋ ପୁଅ ମତେ ନବ ବୁଲିବା ପାଇଁ, ଦେଖିବା ଆଉ।
ତ ତା ପାଇଁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡିବ। ଆପଣମାନେ ଯଦି ଏ ଭିଡିଓରେ 100ଟି କମେଣ୍ଟ ଲେଖିଦେଲେ ହଁ କି ମାଙ୍କୁ ନିଅନ୍ତୁ ବୁଲେଇବା ପାଇଁ, ତ ମୁଁ ନିଶ୍ଚିତ ଭାବରେ ବୁଲିବାକୁ ନେବି, ଆଉ ସେ ବ୍ଲଗ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଆସିବ। ତ ସେ ଯାହା ହଉ, ମତେ ବର୍ତ୍ତମାନ ଭାରି ଜୋରେ ଭୋକ ହେଲାଣି। ତମ ସ୍ୱହସ୍ତରୁ ଯଦି ମତେ ଆଜି ଟିକେ ଖୋଇ ଦିଅନ୍ତ।
ହଁ, ଚାଲ ଖୋଇଦେବି ଆଉ।
ସାଙ୍ଗମାନେ ଆସ ଦେଖିବା, ମୋ ବୋଉ ସେଠି ଦେଖିପାରୁଥିବେ ଯେମିତି ବାରିରେ ଠିଆ ହେଇ ସେ ଚାଷ କରିଥିଲେ, ଯାଇଛନ୍ତି, ତାଙ୍କର ପନିପରିବା ସବୁ ଫଳିଛି ଆଣିବା ପାଇଁ। ତ ଆସ ଦେଖିବା ଆଜି କି କି ପନିପରିବା ସବୁ ହେଇଛି ଆମ ବାରିରେ। କମନ କମନ। ବୋଉ, ବୋଉ, କଣ ଚାଷ କରିଛ? ବୋଉ ଲଗେଇଛନ୍ତି ଆମର ଏଇଠି ଦେଖିପାରୁଥିବେ ଭେଣ୍ଡି। ସେ ଭେଣ୍ଡି ଆଉ ବୁଢା ହେଇଗଲାଣି। ଆସନ୍ତୁ ଦେଖିବା, ବୋଉ ଆସିଛନ୍ତି ତୋଳିବାକୁ।
ମଞ୍ଜି ରଖିବା।
ଜାଣିକି ବୁଢା କରିଛ?
ହୁଁ, ଏଇ ଲଙ୍କା।
ଦେଖ ଦେଖ ଦେଖ, ଏଇଠି ଆସ ଦେଖିବ। ବୋଉ ଏଟାକୁ ଜାଣି ଶୁଣି ବୁଢା କରିଦେଇଛନ୍ତି, କାହିଁକି ନା ତା ମଞ୍ଜି ରଖିକି ଗଛକୁ ଆହୁରି ଲଗେଇବେ ଏରିଆରେ। ଏଇ ଯେତିକି ଏରିଆ ଟୋଟାଲି ଭେଣ୍ଡି ଆମର ହବ ଚାଷ। ବୋଉ, ଏଇଟା ଅଛି କଞ୍ଚା, ଏଟା ଛିଡେଇ ଦେବି?
ଛିଡ଼ାନି, ଛିଡ଼ାନି ର।
ଏଇଟା କତିରେ କାଟିବାକୁ ପଡିବ।
କୋଉଟା? ଆରେ ସବୁ ଯାକ ବୁଢା ଅଛି।
ନା ନା ନା, ବୁଢା ପା ଜାଣିକି କରିଛି ମଞ୍ଜି ରହିଲା।
ତାମାନେ ଆମ ଏରିଆରେ ବର୍ତ୍ତମାନ ସବୁଠୁ ବଡ ଚାଷୀ ହଉଛନ୍ତି ମୋ ବୋଉ।
ଆଉ
ଭେଣ୍ଡି ଚାଷୀ। ଆଜି ଆମର ହବ ଭେଣ୍ଡି ଚୁଡ଼ଚୁଡା, ସେଇଥିପାଇଁ ଏଟା ପା ବୁଢା
ନା ନା, ଏଇଟା ଭଲ। ଏଇଟା ବୁଢା ଜାଣିକି ଛାଡିଛି, କାହିଁକି କହିଲେ ଆର ବର୍ଷ ପୁରା ମଞ୍ଜି ରଖିଛି।
କେତେ କେତେ ଭେଣ୍ଡି ରଖିଛନ୍ତି ସବୁ ଜାଣି।
ସେଇଟା ଛିଡେଇବୁନି, ଛିଡେଇବୁନି।
ବାସ୍।
ବଢିଆ ହେଲା ଭେଣ୍ଡିଟା।
ବାସ୍, ଆମର ଡେଲି 2ଟା ହେଲେ ଆମେ ପୋଡି ପାଡି ଖାଇଦଉ ପଖାଳ ସହିତ।
କାଲି ନେଇଛି 4ଟା।
କାଲି 4ଟା ନେଇଯାଅ।
ହଁ।
ଏମିତି ଡେଲି 2ଟା 4ଟା ହେଲେ ଆଉ ପରିବା କିଣା ନାହିଁ, ଆଉ ପଖାଳ ଭେଣ୍ଡି ପୋଡା ଆଉ।
ଏଇ ମଞ୍ଜି ଗୁଡା ରହିଲା, ଆର ବର୍ଷକୁ ଅଧିକା ଗଛ କରାହବ ହେଲା।
ତାମାନେ ଏଇ ମଳକ ପୁରା ଭେଣ୍ଡିରେ ପୁରା ଭରପୁର ହବ ହେଲା। ମୋର ଭେଣ୍ଡି ଭାରି ଚଏସ୍।
1, 2, 3, 4ଟା ରଖିଛି ମଞ୍ଜି।
ମତେ ଟିକେ ଭେଣ୍ଡି ଭଲ ଲାଗେ। ଆଚ୍ଛା, ମୋ ବୋଉ ଲଗେଇଥିଲେ ଲଙ୍କା, ଆସ ଦେଖିବ, ଗୋଟା କି ତା ଦେହରେ ଫଳୁନି, ଗୋଟେ କି ଫଳି ଫଳିଥିଲା। ସେ ଲଙ୍କା କୁଆଡେ ଗଲାଣି, ନଷ୍ଟ ହେଇଗଲାଣି। ଏଇଟା ଉପାଡ଼ି ଦବ ନା ସେ ନହେଲେ ଏଟା ପୁଣି ହବ କି?
ନା ମ, ଥାଉ। ଖଡା ଲଗେଇଛୁ।
କାଇଁ, ହେଇ ଖଡା ବି ଲଗେଇଛନ୍ତି।
ସାରୁ।
ସାରୁ, ଖଡା, ଭେଣ୍ଡି, ମାନେ ଏଇ ଏଇ ଯୋଉ ପାଖାପାଖି 10 ଏକରରେ 5 ଏକର ଏଇ ଜାଗାଟା ବୋଉ ଟୋଟାଲି।
ଅମୃତଭଣ୍ଡା ଗଛ। ଏଇଟା ଶୁଣ, ଏଇଟା ଅମୃତଭଣ୍ଡା, ଏଇଟା କଖାରୁ ବି ଦେଇଛି, କଖାରୁ ଫୁଲ ହେଲାଣି।
ମାନେ ମୋ ବୋଉ ଗୋଟେ ଏଡେ ବଡ ଚାଷୀ ମୁଁ ଜାଣିନଥିଲି, ମୁଁ ଆଜି ପ୍ରଥମ ଦେଖିଛି।
ଏ ଲଗେଇଦେଲି ତାର।
କଖାରୁ ଫୁଲ, ଭେଣ୍ଡି, ଜହ୍ନି, ଆଳୁ, ଲଙ୍କା।
କଖାରୁ ଫୁଲ ହେଲାଣି।
ବୋଉ, ତମେ ଲଗଉନା ଇଏ?
କଣ କହିଲୁ? ମଞ୍ଜି ଆଣିକି ଦେବୁ, ଲଗେଇବି ହେଲା।
ଆଉ କୋବି ଫୋବି ଲଗଉନ?
ସେଇଟା ପାଳୁଅ ଗଛ ଦେଖେଇବୁ।
କୋଉଟା ପାଳୁଅ ଗଛ? କୋଉଟା ପାଳୁଅ ଗଛ ଟିକେ କୁହନି। ଓ, ଏଇଟା ପାଳୁଅ। ପାଳୁଅ ମାନେ ଆନ୍ଦପୁର ଏରିଆ ଗଛ।
ଏଇଟା କେଉଁଝର ପାଳୁଅ।
କେଉଁଝର ଏରିଆରେ ପାଳୁଅ।
ଆନ୍ଦପୁର ପାଳୁଅଟା ବଢିଆ ଜିନିଷ।
ତ ଯାହା ହଉ, କେତେ ଗୁଡେ ପାଖାପାଖି ଏଇ 10 ଫୁଟରେ 10 ଫୁଟ ଜାଗାରେ ମୋ ବୋଉ ଯୋଉ ଚାଷ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଦେହ ପାଇଁ।
ଆଜି ପଖାଳ ଭେଣ୍ଡି ପୋଡା, କାଲି ପଖାଳ ଭେଣ୍ଡି ପୋଡା, ଡେଲି ଖାଲି ପଖାଳ ଭେଣ୍ଡି ପୋଡା।
ଆଉ ମୂଳରୁ ପଖାଳ ନ ଖା।
ନା ନା, ମୁଁ ପଖାଳ ଖାଏ ନା। ଆକ୍ଚୁଆଲି ଭଲ ଏମିତି ଗୋଟେ ଦିଟା ଭେଣ୍ଡି ଆଣିକି ନେଇଯାଉଛନ୍ତି ତାଙ୍କର। ବୋଉ, ସେ ଦିଟା ଭେଣ୍ଡି ନେଇକି ତମେ କଣ କରିବ?
କାଲି ପଢୁଛି, ବଢିଆ ଲାଗୁଛି। ଆଉ ଅଛି ଦିଟା ଘରେ। ଏଇଟା ବି ଲଙ୍କା ନା, ଏଟା ଲଙ୍କା ହେଇଛି।
ଆଜି ଆମର ଆଜି ଆମର, ହଁ, ଆଣିକି ଦେବି।
ଗଛ ଆଣିକି ବାବୁନି ଦଉନୁ।
ଆଜି ଆମର
ଚାଲ ଆମେ ଯିବା, ନିଜେ ଯିବା ଦେଖିକି ଆଣିବା, ତ ବାପାଙ୍କ ଦ୍ୱାରା ହବନି।
ଚାଲୁନା ହେଇବ, ଗୋଟିଏ ଲଙ୍କା ହେଇଛି ତମ ଗଛରେ।
ହେଲେ ଭଲ ଲଙ୍କା ସିନା ଲଗେଇଲେ ହବ, ଓଟା ଖାଲି ଫଳୁନି ବେକାର।
ଏଇଠି ଦେଖ, ଦେଖ, ଗୋଟିଏ ଲଙ୍କା। ତମର ମୋର ଯିବା, ଯାଇକି ଆଣିକି ଆସିବା ଗଛ।
ଚାଲ ଯିବା, କୋଉଠି ଯିବା ଗଛ ଆଣିବା।
ହେଲା, ଏଇଟା ଗୋଟେ କଥା।
ଗେଣ୍ଡୁ ଗଛ ଦିଟା ଆଣିକି ଲଗେଇବି।
ହଁ।
ଆଉ କଣ ଲଗେଇବା?
ତମେ ଯୋଉ ଗଛ କହିବ ମୁଁ ତମକୁ ଦେଇଦେବି, ଚାଲ।
ଚାଲ ଯିବା, ଧନିଆ ଦିଟା ଆଣିକି ବୁଣିବା।
ହଁ, ଆମେ ଧଣିଆ ଚାଷ କରିଥିଲେ ଆର ବର୍ଷ ନୁହଁ?
ହଁ, ଗୋଟେ କିଆରି କେତେ ଦିନ ଖାଇବି?
ଏ ବର୍ଷ କରିବା, ଏଇଠି କୋଉଠି ଗୋଟେ ଧଣିଆ ଚାଷ କରିବାକୁ ପଡିବ।
ଏଇଟା ପୋଇ ଲାଗିଛି, ପୋଇ।
ଯାହା ହଉ।
ପୋଇ।
ଅମୃତଭଣ୍ଡା ଲଗେଇଛନ୍ତି, ପୋଇ।
ସବୁ
ବୋଉ, କୋବି ଆଉ ଇଏ ଲଗଉନ।
ହେଗୁଡା ହବନି।
ଆଳୁ।
ଆଳୁ ଲଗେଇଲେ ହବ, ହେଗୁଡା ମୁଁ ପାରିବିନି ଏତେ।
ଆଉ ସେ କରୁ ଧାନ ଚାଷ କଲେ ଆମର ଚାଉଳ ବି ଆଉ କିଣିବାକୁ ପଡନ୍ତା।
ହଁ, ତୁ କର, ତୁ କର।
ଆଉ ସାଙ୍ଗମାନେ, ସେପଟ ବାଟରେ ଯେମିତି ଦେଖିଲେ ଲାଗିଥିଲା ଭେଣ୍ଡି, ସେମିତି ଏପଟ ବାଟରେ ବୋଉ ଲଗେଇଛନ୍ତି କଣ ନା ସାରୁ। ବୋଉ, ଏଇଟା ତମେ ଲଗେଇଛ? ସତ କଥା କହିବ, ତମେ ନା ବାପା?
ହଁ, ମୁଁ ଲଗେଇଛି।
ଯାହା ହଉ, ମୋ ବୋଉ ଲଗେଇଛନ୍ତି ସାରୁ।
ସାରୁଟା ଗଜା ହେଇଥିଲା, ଲଗେଇଦେଲି।
ଆଚ୍ଛା, ସାରୁ ଯଦି ଲଗେଇଛ, ମୁଁ ତ ସାରୁ ଖାଏ ନା, ମତେ ଯଦି ସାରୁ ମାଗୁର ଟିକେ କରିକି ଦିଅନ୍ତ ନା।
କରିବା ଦିନେ କରିବା।
ଗୋଟେ ନୂଆ ଆଇଟମ।
କାହିଁ କହିଲୁ, ତୁ ସେଟା ଭଲ ପାଉ।
ହୁଁ, ମୋ ବୋଉ ଗୋଟେ ଆଇଟମ ଶିଖିଛନ୍ତି ସାରୁ ମାଗୁରା, ସେଟା ମୁଁ ଦେଖେଇବି। ଯୋଉମାନେ ଜାଣିଛନ୍ତି କମେଣ୍ଟ କରିକି କରିବେ ନା, କମେଣ୍ଟ କରିବେ, ନହେଲେ ମୋ ବୋଉ କରନ୍ତି। ସେଟା କୋଉଥିରେ ହୁଏ?
କଲେ ହବ।
ପତ୍ରରେ ନା ସାରୁ ପତ୍ରରେ?
ସାରୁ ପତ୍ର, ବିରି ବଟା ଦିଆ ହେଇକି ତାକୁ ବମ୍ଫା ହବ, ବମ୍ଫା ହେଇକି ତାକୁ ପିସ୍ ପିସ୍ କଟା ହବ, ତାକୁ ତେଲରେ ଛଣା ହବ। ସେ ଗୋଟେ
ସେ ଯାଉ, ସେଟା ମାନେ ଗୋଟେ ବଢିଆ ଆଇଟମ। ସେଇଟା ମୁଁ ଦେଖେଇବି ଯୋଉଦିନ ହବ ସେ ଆଇଟମଟା, ମୁଁ ଟୋଟାଲି ରେସିପିଟା ସେୟାର କରିବି।
ଅଶୋକ ଫୁଲ।
ଅଶୋକ ଗଛ ମୁଁ ଦେଖେଇଥିଲି ବାପାଙ୍କ ସହିତ।
ଦେଖିଛୁ କେତେ ଫୁଲ ଫୁଟିଛି ସେଠି।
ସେପଟରେ ଦେଖିପାରୁଥିବେ ଯେମିତି ଆମର ଅଶୋକ ଗଛ ଆମେ ପୂର୍ବ ବ୍ଲଗରେ ଦେଖେଇଥିଲି, ତା ଦେହରେ କେତେ ଫୁଲ ଫୁଟିଛି ଦେଖନ୍ତୁ। ସେ ଯାଉ, ତମେ ସାରୁ ମାଗୁର ମୋ ପାଇଁ କୋଉ କରିବ କୁହ?
ବିରି ବଟା ଅଛି ଯେ, ଆଜି କଲେ ହୁଅନ୍ତା, ଆଉ କେତେବେଳେ କରିବି?
ନା, ଆଜି ଆଉ କରନା, କାଲି କରିବ, ମୁଁ ଦେଖେଇବି। ସେଟା ଗୋଟେ ମାନେ ମସ୍ତ, ମତେ ଭାରି ବଢିଆ ଲାଗେ। ମୁଁ ଦେଖେଇବି ଆପଣମାନଙ୍କୁ ସେ ରେସିପିଟା।
ହଁ, ବଢିଆ ଲାଗିବ ସାରୁ ମାଗୁର।
ସାରୁ ପତ୍ରରେ ଏଟା କେମିତି ହୁଏ।
ଆମ୍ବୁଲ ଦେଇ ଖଟା, ବଢିଆ ଟେଷ୍ଟ।
ତ ଚାଲ, ବର୍ତ୍ତମାନ ଯିବା ଆମେ ଘରକୁ। ତ ବହୁତ ଦିନ ପରେ ଆଜି ବୋଉ ସ୍ନେହରେ ମତେ ତାଙ୍କ ନିଜ ହସ୍ତରେ, ସ୍ୱ ହସ୍ତରେ ମତେ ଖୋଇଥିଲେ, ଯୋଉଥିରେ ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ଖାଦ୍ୟର ଟେଷ୍ଟ ଯେମିତି ବି ହଉ, ଯଦି ବୋଉଙ୍କ ହାତରୁ ଖାଇବେ ତା ଟେଷ୍ଟ ଦୁଇ ଗୁଣା ନୁହେଁ ତ 10 ଗୁଣା ହେଇଯାଏ। କେବେ ଟ୍ରାଏ କରିକି ଦେଖିବେ ନିଶ୍ଚିତ। ନିଜ ଘରେ ନିଜର ମା କି ବୋଉ ଯିଏ ବି ଯାହା ଡାକନ୍ତୁ, ତାଙ୍କୁ କେବେ ରିକ୍ୱେଷ୍ଟ କରିବେ କି ଯୋଉମାନେ ସବୁ ବଡ ହେଇଗଲେଣି, ମୋ ଭଳିଆ ଆସିକି ବୟସ ଅଧିକା ହେଇଗଲାଣି, କିନ୍ତୁ ଆଉ ସେ ସ୍ନେହଟା ମିଳୁନାହିଁ, ତ ଆପଣମାନେ ଚାହିଁଲେ କେବେ ଯଦି ରିକ୍ୱେଷ୍ଟ କରିବେ ମାଙ୍କୁ, ତ ମା ନିଶ୍ଚିତ ଭାବରେ ନିଜ ହାତରେ ଆପଣମାନଙ୍କୁ ଖୋଇଦେବେ, ଯୋଉଥିରେ ତା ଟେଷ୍ଟଟା, ଖାଦ୍ୟର ଟେଷ୍ଟ ବହୁତ ବଢି ଯାଇଥାଏ। ତ ବୋଉ ତ ତାଙ୍କ କାମ କରିଦେଲେ, ବର୍ତ୍ତମାନ ହଉଛି ଆପଣମାନଙ୍କ କାମ।
କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କଲେ ମୁଁ ସେଇ ହିସାବରେ ବୋଉଙ୍କୁ ନେଇକି ଯିବି ନେକ୍ସଟ ଟ୍ରିପ୍ରେ। ଖାଲି ବୋଉଙ୍କୁ ନୁହଁ, ବୋଉ, ବାପା, ଜେଜେ ମା, ଆମ ସିପି, ଫ୍ୟାମିଲିର ସମସ୍ତ ମେମ୍ବରକୁ ନେଇକି ଯିବି, ଯେମିତି କଥା ଦେଇଥିଲି ବ୍ଲଗରେ। ଆଉ ସେଇଟାର ଗୋଟେ ସ୍ପେଶିଆଲ ବ୍ଲଗ ଆଣିବି ଚ୍ୟାନେଲରେ। ତ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ଜାଗାରେ ଆପଣଙ୍କୁ ଭଲ ଲାଗୁଛି, କୋଉଠି ଖରାପ ଲାଗୁଛି। ଆଉ ଘରେ ଯେଉଁମାନେ ବି ଅଛନ୍ତି, କେବେ ନା କେବେ ଟ୍ରାଏ କରନ୍ତୁ ମା ହାତରୁ ଖାଇବା ପାଇଁ। ଖାଇବାର ଟେଷ୍ଟ ଯେମିତି ବି ହେଇଥାଉ, ମା ହାତରୁ ଖାଇଲା ମାନେ ତାର ସ୍ୱାଦଟା 10 ଗୁଣ 20 ଗୁଣ ପର୍ଯ୍ୟନ୍ତ ହେଇଯାଇଥାଏ। ସୋ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ସମୟ। ସନ୍ଧ୍ୟା ହେବା ପୂର୍ବରୁ ଆମେ ପାଖାପାଖି 4ଟା ବେଳ ଟାଇମରେ ମୁଁ ଆଉ ଇଏ ସିପିର ମୋର ମିଶିକି ଚଲେଇଥିଲୁ ରିଲ୍ସ ପାଇଁ ସୁଟ୍। ତ ଦେଖିପାରୁଥିବ, ମୁଣ୍ଡ ଫୁଣ୍ଡ ପୁରା ଝାଳ ହୋଇସାରିଲେଣି। 4ଟାରୁ ସନ୍ଧ୍ୟା 6, 2 ଘଣ୍ଟା ଆମକୁ ଲାଗିଲା। 30 ସେକେଣ୍ଡର ଗୋଟେ ଛୋଟ ରିଲ୍ସ ପାଇଁ ସୁଟ୍ କରିବା ପାଇଁ 2 ଘଣ୍ଟା ସମୟ ଲାଗୁଛି। ତ ତା ବାଦ ରହିଲା ଭଏସ୍ ଓଭର, ଏଡିଟିଂ, ସେସବୁ କାମ ଆ ପରେ ହବ। ଆଉ ରିଲ୍ସ ମୁଁ ଆଜି ସନ୍ଧ୍ୟା ନା ଆଜି ମାନେ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ସେ ରିଲ୍ସଟି ଅଲରେଡ଼ି ପଡ଼ିଯାଇଥିବ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, କମେଡ଼ି ଭିଡ଼ିଓଟି। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କରିବାକୁ ଚାହୁଁଛି କି ଏଇ ଯେଉଁ ଛୋଟ ଛୋଟ 30 ସେକେଣ୍ଡ, 15 ସେକେଣ୍ଡ, 40 ସେକେଣ୍ଡର ଭିଡ଼ିଓ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କମେଡ଼ି, ତା ପଛରେ ଆକ୍ଚୁଆଲି ଗୋଟେ ଗୋଟେ ଭିଡ଼ିଓ ପାଇଁ 4 ଘଣ୍ଟା 5 ଘଣ୍ଟାର ମେହନତ ରହୁଛି। ତ ସଇଲା, ହାଲତ ଖରାପ ପୁରା, ୱାନ୍ ଟାଇପ୍ ଅଫ୍ ହାଲତ ଖରାପ। କାହିଁକି ନା ଏକରେ ହେଉଛି ବାହାରେ କରୁଥିଲୁ ସୁଟ୍, ଫ୍ୟାନ୍ ନାହିଁ। ଆଉ ତାପରେ ଗୋଟେ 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 କ୍ଲିପ୍ ସବୁ ଭାବି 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 କଲା ବେଳକୁ 2 ଘଣ୍ଟା ସମୟଟା ଯାଉଛି। ଆ ପଛରେ ତାର ଫାଇଦା ମିଳୁଛି କ'ଣ ନା ୱାଚିଂ ଭଲ ଯାଉଛି। ଆକ୍ଚୁଆଲି ୱାଚିଂ ଭଲ ଯାଉଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ସେ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଥିବାରୁ ଆମେ ମିଶିକି ଏମିତି ପରିଶ୍ରମ କରୁଛୁ ଆଉ ଆଗକୁ ବି କରିବୁ। ତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ, ଘଣ୍ଟ ବାଜିଲାଣି ଆମର ସନ୍ଧ୍ୟାବେଳେ। ଆଉ ମୋ ବୋଉ ଏଇଠି ଚଉରା ମୂଳେ ଦଉଛନ୍ତି ସନ୍ଧ୍ୟା। ସନ୍ଧ୍ୟା ହେଇଗଲା ବୋଲି ଏଇଠୁ ଆପଣ ଜାଣିପାରିବେ। ତ ସେ ଯାହା ବି ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୂର୍ବରୁ ଯେଉଁ କହିଥିଲି, ଆପଣମାନେ ଯଦି ଏ ଭିଡ଼ିଓରେ 100ଟି କମେଣ୍ଟ କରିଦେଉଛନ୍ତି କି ହଁ ଭାଇ, ବୋଉଙ୍କୁ ନେଇକି ଯାଆନ୍ତୁ ଟ୍ରିପ୍ରେ, ତ ମୁଁ ନିଶ୍ଚିତ ଭାବରେ ଗୋଟେ ଫ୍ୟାମିଲି ଟ୍ରିପ୍ ଆଣିବି, ଗୋଟେ ସିରିଜ୍ କରିବା ପୁରା ୟୁଟ୍ୟୁବରେ। ତ ଆପଣମାନେ ନିଜର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସରି, ଭିଡ଼ିଓ କହିଦେଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ପ୍ରକାଶ କରନ୍ତୁ କି କୋଉଠି ଭୁଲ ରହୁଛି, କୋଉଠି ଠିକ୍ ରହୁଛି, ମୋତେ ଆଉ କ'ଣ ସୁଧାର କରିବାକୁ ପଡ଼ିବ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, କାହିଁକିନା କମେଣ୍ଟ ମୁଁ ବି ସବୁଦିନ ଚେକ୍ କରୁଛି ଆଉ ସବୁ କମେଣ୍ଟର ୟୁଟ୍ୟୁବରେ ରିପ୍ଲାଏ ବି ଦେଉଛି। ମୋତେ ଆକ୍ଚୁଆଲି କମେଣ୍ଟ ଗୁଡ଼ା ଦେଖିବାକୁ ଭଲ ଲାଗୁଛି ଯେ ଆପଣମାନଙ୍କର ଏତେ ମାତ୍ରାରେ ସପୋର୍ଟ ରହୁଛି। ଆଜି ଜଣେ ଭାଇ କମେଣ୍ଟ କରିଥିଲେ କି ତମେ ଭାଇ ଡେଲି ଭିଡ଼ିଓ କର। ଭାଇ, ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ କରିବା ପାଇଁ, କିନ୍ତୁ ଟିକେ ସମୟ ଅଭାବରୁ, ଯେହେତୁ ମୋର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆଗକୁ ଆସୁଛି, ତ ତା ପାଇଁ ପ୍ରିପାରେସନ୍ ହେଉଛି, ସେଥିପାଇଁ ମୋତେ ଟିକେ ସମୟ ଅଭାବରୁ ମୁଁ ଡେଲି ଇନଷ୍ଟାଗ୍ରାମ, ସରି, ୟୁଟ୍ୟୁବରେ ଭିଡ଼ିଓ କରିପାରୁନି। କାହିଁକିନା ୟୁଟ୍ୟୁବ ଭିଡ଼ିଓ ସୁଟ୍ କରିବାଟା ସହଜ, ତାକୁ ଏଡ଼ିଟିଂ କରିବା ପାଇଁ ମିନିମମ୍ ଗୋଟେ ଗୋଟେ ଭିଡ଼ିଓ ପାଇଁ ଆପଣଙ୍କୁ 3 ଘଣ୍ଟାରୁ 4 ଘଣ୍ଟା ସମୟ ଦରକାର। ଏଡ଼ିଟିଂ, ଏକ୍ସପୋର୍ଟ, ତାପରେ ରହିଲା ଅପଲୋଡ଼ିଂ। ଆମର ଏପଟରେ ନେଟ୍ ଭାରି ସ୍ଲୋ, ଅପଲୋଡ଼ିଂରେ ବି ଯାଉଛି ବହୁତ ସମୟ। ତ ସେ ଯାହା ବି ହଉ, ପରିଶ୍ରମ ଏମିତି ଜାରି ରହିବ, ଆପଣମାନଙ୍କର ସପୋର୍ଟ ନିହାତି ହେବାର ଦରକାର। ତ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆସନ୍ତାକାଲି ଆସିବି ଆଉ କିଛି ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସବୁବେଳେ ହସୁଥାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।